ଭାରତୀୟ ଜାହାଜ ଉପରେ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ରେ ବୁଡ଼ିଗଲା ଜାହାଜ। ଜାହାଜରେ ଥିଲେ 13 ଜଣ ଭାରତୀୟ। ଲୋହିତ ସାଗରରେ ଭାରତୀୟ ପତାକାଧାରୀ ଜାହାଜ ଉପରେ ଭୟଙ୍କର ଆକ୍ରମଣ। ୟେମେନର ପଶ୍ଚିମ ଉପକୂଳ ନିକଟ ଲୋହିତ ସାଗରରେ ଏହି ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣରେ ଜାହାଜ ବୁଡ଼ିଯାଇଛି। ଜାହାଜରେ 13 ଜଣ ଭାରତୀୟ ନାଗରିକ ଏବଂ ଜଣେ ୟେମେନ ନାଗରିକଙ୍କୁ ମିଶାଇ 14 ଜଣ ସଦସ୍ୟ ଥିଲେ। ତେବେ ୟେମେନ ବାହିନୀର ମିଳିତ ଉଦ୍ୟମରେ ସମସ୍ତ 14 ଜଣ ନାବିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏଥିସହ ସେମାନଙ୍କୁ ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ୟେମେନର ସରକାର ସମର୍ଥିତ ଜାତୀୟ ପ୍ରତିରୋଧ ବାହିନୀ ଦାବି କରିଛି ଯେ ଦେଶର ପଶ୍ଚିମ ଉପକୂଳ ନିକଟରେ ବିସ୍ଫୋରକ ଭର୍ତ୍ତି ଏକ ଡଙ୍ଗା ଦ୍ୱାରା ଉକ୍ତ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ହୁତି ବିଦ୍ରୋହୀ ଏହି ଆକ୍ରମଣ କରିଥିବା କୁହାଯାଉଛି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ସର୍ବାନନ୍ଦ ସୋନୱାଲ ମଧ୍ୟ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏହାକୁ ନିରସ୍ତ୍ର ଯାନ୍ତ୍ରିକ ଚାଳିତ ଜାହାଜ ଉପରେ ଏକ ଉତ୍ତେଜନାମୂଳକ ଆକ୍ରମଣ ବୋଲି କହିଛନ୍ତି। ଏହି ଆକ୍ରମଣ ପରେ ତୁରନ୍ତ ୟେମେନର ନୌସେନା ଏବଂ ତଟରକ୍ଷୀ ବାହିନୀ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଏକ ମିଳିତ ଅଭିଯାନ ଚଳାଇଥିଲେ ଏବଂ ସେମାନଙ୍କୁ ମୋଖା ବନ୍ଦରକୁ ନେଇ ଆସିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ସାଉଦି ଆରବସ୍ଥିତ ଭାରତୀୟ ଦୂତାବାସ ସମଗ୍ର ଘଟଣା ଉପରେ ନଜର ରଖିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପଶ୍ଚିମ ଏସିଆରେ ବାଣିଜ୍ୟିକ ଜାହାଜ ଉପରେ ନିରନ୍ତର ଆକ୍ରମଣ ଅତ୍ୟନ୍ତ ଚିନ୍ତାଜନକ। ଏହି ଅଞ୍ଚଳରେ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିବା ତୁରନ୍ତ ବନ୍ଦ ହେବା ଉଚିତ ଏବଂ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ସମୁଦ୍ର ରାସ୍ତାରେ ମୁକ୍ତ ଓ ନିରାପଦ ଗତିବିଧି ଏବଂ ବାଣିଜ୍ୟକୁ ଶୀଘ୍ର ପୁନଃସ୍ଥାପିତ କରାଯିବା ଉଚିତ ବୋଲି ବୟାନ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 10 ଜଣ ଭାରତୀୟ ନାବିକଙ୍କ ସମେତ ମୋଟ 16 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ କଳାସାଗର ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସଂଘର୍ଷ ସମୟରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ହୋଇଥିବା ସାମ୍ପ୍ରତିକ ଆକ୍ରମଣରେ ଆଉ 5 ଜଣ ଭାରତୀୟ ନାବିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। Bureau report, Argus digital.